ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ମିତନ ମହାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ଅଞ୍ଚଳ ପ୍ରାୟତଃ ଅଧିକାଂଶ ଲୋକ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି। ଆଉ ଏ ଚାଷ କରନ୍ତି ସତ, ପରିଶ୍ରମ ବି ବହୁତ କରନ୍ତି, କିନ୍ତୁ ପରିଶ୍ରମ ଅନୁସାରେ ଯେତିକି ଫଳ ପାଇବା କଥା ସେ ଅନୁସାରେ ସେମାନେ ଫଳ ପାଇପାରନ୍ତି ନାହିଁ। ତା ଫଳରେ ଏମାନେ ବହୁତ କ୍ଷତି ମଧ୍ୟ ସହିଥାନ୍ତି। ଆଉ କ୍ଷତି ସହିଲେ ସହିବା ତାଙ୍କର ପ୍ରତିପୋଷଣ ହୋଇପାରୁନାହିଁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏଇ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଅବଗତ କରାଇବୁ କେମିତି ଉନ୍ନତମାନର ଚାଷ କରିପାରିବେ, ଆଉ ଉନ୍ନତ ଚାଷ କରିକି ଆପଣମାନେ ଅଧିକ ଦୁଇ ପଇସା ପାଇବେ ଏବଂ ଲାଭବାନ ହୋଇପାରିବେ। ଆଉ ବିଭିନ୍ନ ପ୍ରକାର ଯେଉଁ ଯାଆଁଳା ରହିଛି, ଯେମିତିକି ହଂସ ଚିଆଁ କିମ୍ବା ଆପଣଙ୍କର କୁକୁଡ଼ା ଚିଆଁ, ବିଭିନ୍ନ ପ୍ରଜାତିର କୁକୁଡ଼ା ଚିଆଁ, ମାଛ ଯାଆଁଳା ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଦେଖେଇବୁ କେଉଁଠୁ ଚିଆଁ ପାଇବେ, କେଉଁଠୁ ମାଛ ଯାଆଁଳା ପାଇବେ, କେଉଁଠୁ ହଂସ ଚିଆଁ ପାଇବେ। ଆପଣ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ଆଉ ଆମ ଚ୍ୟାନେଲ୍ ଯେଉଁ ରହିଛି ଏମ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ ଚ୍ୟାନେଲ୍ ସହିତ ଆପଣମାନେ ସମସ୍ତେ ଯୋଡ଼ି ହୁଅନ୍ତୁ। ଆଉ ଯୋଡ଼ି ହେବା ଫଳରେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ସମସ୍ତ ପ୍ରକାର ବେନିଫିଟ୍ ପାଇପାରିବେ। ବହୁତ ପ୍ରକାର ଚାଷର ଯେଉଁ ଚିକ୍ସ ଯେଉଁ ଦରକାର, କୁକୁଡ଼ା ଚିକ୍ସ ହେଲା କିମ୍ବା ଆମର ମାଛ ହେଲା କିମ୍ବା ବତକ ହେଲା, ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆପଣମାନେ ଆସନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ବିଭିନ୍ନ ପ୍ରକାର ଯେଉଁ ବେନିଫିଟ୍ ରହିଛି କି ଯେମିତିକି ଆଉ ଗୋଟେ ଜିନିଷ ମନେ ରହିଲା, ମନେ ରଖନ୍ତୁ, ବିଭିନ୍ନ ପ୍ରକାର ଯେଉଁ ସରକାରୀ ଯେଉଁ ସହାୟତା ରହିଛି, ସରକାରଙ୍କର ଯୋଜନା ରହିଛି, ସେ ଯୋଜନାରୁ କେମିତି ବେନିଫିଟ୍ ପାଇପାରିବେ, କେମିତି ସହଯୋଗ ପାଇପାରିବେ, ସେ ମାଧ୍ୟମରେ ମଧ୍ୟ ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଇବୁ। ଜୟ ଜଗନ୍ନାଥ, ଧନ୍ୟବାଦ।